ମୟୂରଭଞ୍ଜରେ ହେବ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ। ଏନେଇ ଶିଳାନ୍ୟାସ ହୋଇଛି। କୁଳିଅଣା ବ୍ଲକ ପାଣିଜିଆଠାରେ ଏହି ଆବାସିକ ବିଦ୍ୟାଳୟ ପାଇଁ ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶେଶ୍ୱର ଟୁଡୁ ଆଜି ମୟୂରଭଞ୍ଜ ଗସ୍ତ କରି ତିନୋଟି ବିଦ୍ୟାଳୟ ପାଇଁ ଶିଳାନ୍ୟାସ କରିଛନ୍ତି। 13ଟି ବ୍ଲକରେ 14ଟି ଏକଲବ୍ୟ ଆବାସିକ ଆଦର୍ଶ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର।
ଆମର ମୟୂରଭଞ୍ଜ ଜିଲ୍ଲାରେ 13ଟା ବ୍ଲକରେ 14ଟା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ହେବ। ମୁଁ 2ଟା ଅଲରେଡ଼ି ଭୂମି ପୂଜନ ସାରି ଦେଇଥିଲି। କାଲି ଯେହେତୁ ଫେରିଯିବି ଆଜି, ସେଥିପାଇଁ ଏଠି ଯେଉଁ ଭୂମି ପୂଜନ କାର୍ଯ୍ୟକ୍ରମ ଆମେ କଲୁ। ତ ଏଇଟା ଭାରତ ସରକାର ଯେଉଁପରି ଭାବରେ ବିଶେଷ କରି ମୟୂରଭଞ୍ଜକୁ ନଜର କରିଛନ୍ତି, 13ଟା ବ୍ଲକରେ 14ଟା, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ତେଣୁ ମୟୂରଭଞ୍ଜବାସୀଙ୍କ ପାଇଁ ବିଶେଷ କରି ମୁଁ ଯେହେତୁ ଏ ବିଭାଗର ମନ୍ତ୍ରୀ, ଏ କଥାଟାକୁ ଦେଖୁଛି। ତେଣୁ ଖାଲି ଦାୟିତ୍ୱ ଦେଇନାହାନ୍ତି, ତା ସାଙ୍ଗରେ କିଛି ଉପହାର ମଧ୍ୟ ଦେଇଛନ୍ତି।
ଅନ୍ୟପଟେ ଆଦିବାସୀ ବହୁଳ ଜିଲ୍ଲାରେ କେନ୍ଦ୍ର ସରକାର ଶିକ୍ଷା ଉପରେ ଏତେ ଗୁରୁତ୍ୱ କରୁଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ କାକ୍ରା ସୋରେନ, ବରିଷ୍ଠ ବିଜେପି ନେତା ସୁଗୁଦା ମୁର୍ମୁ, ଜିଲ୍ଲା ମଙ୍ଗଳ ଅଧିକାରୀ ଚିତ୍ତରଞ୍ଜନ ମହାପାତ୍ର ଓ ସ୍ଥାନୀୟ ତହସିଲଦାର ଅଭିଷେକ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।